ଭାରତ ଭଳି ଗାଣତାନ୍ତ୍ରିକ ଦେଶରେ ଗଣମାଧ୍ୟମର ସ୍ୱାଧୀନତା ଜରୁରୀ। ଜାତୀୟ ସୁରକ୍ଷା ଆଳରେ କୌଣସି ଗଣମାଧ୍ୟମକୁ ନିଷିଦ୍ଧ କରିବା ଠିକ୍ ନୁହେଁ। ମାଲାୟାଲମ ନ୍ୟୁଜ୍ ଚ୍ୟାନେଲ ମିଡିଆ ୱାନ୍ ଉପରେ ଲାଗିଥିବା ବ୍ୟାନ୍ ଉପରେ ଶୁଣାଣି କରି ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ସରକାରଙ୍କ ପକ୍ଷରୁ ବନ୍ଦ ଲଫାପାରେ ଦିଆଯାଇଥିବା ତଥ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ କେରଳ ହାଇକୋର୍ଟ ଚ୍ୟାନେଲ ବ୍ୟାନ୍କୁ କାଏମ ରଖିଥିବା ବେଳେ ସେଥିରେ ରୋକ ଲଗାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ଖଣ୍ଡପୀଠ।
ସୁସ୍ଥ ଗଣତନ୍ତ୍ର ପାଇଁ ଗଣମାଧ୍ୟମର ସ୍ୱାଧୀନତା ଜରୁରୀ। ସମାଜ ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜାତୀୟ ସୁରକ୍ଷା ଦ୍ୱାହି ଦେଇ ବନ୍ଦ କରିହେବନି ନ୍ୟୁଜ୍ ଚ୍ୟାନେଲ। ଯେତେବେଳେ ଭାରତରେ ଗଣତନ୍ତ୍ରର ସ୍ୱାଧୀନତା କମି କମି ଚାଲିଛି, ଯେତେବେଳେ ଅନେକ ଗଣମାଧ୍ୟମ ସଂସ୍ଥା ସରକାରଙ୍କ ହାତ ବାରିସି ସାଜିଥିବା ଅଭିଯୋଗ ଆସୁଛି, ସେତେବେଳେ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି ସୁପ୍ରିମକୋର୍ଟ। ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ର ପାଇଁ ଗଣମାଧ୍ୟମର ସ୍ୱାଧୀନତା ଜରୁରୀ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ଏଥିସହ ଏକ ନ୍ୟୁଜ୍ ଚ୍ୟାନେଲ ବ୍ୟାନ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି court. Malayalam news channel Media One ଉପରେ ଲାଗିଥିବା ବ୍ୟାନ୍କୁ ଉଠାଇ ଦେଇଛନ୍ତି ସୁପ୍ରିମକୋର୍ଟ। କେରଳ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ମିଡିଆ ୱାନ୍, ଯାହାର ଶୁଣାଣି କରି ବୁଧବାର ରାୟ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ। ମାମଲାର ଶୁଣାଣି ସମୟରେ ବନ୍ଦ ଲଫାପାରେ ପକ୍ଷ ରଖିଥିଲେ ସରକାର। ହେଲେ ସରକାର ଯେଉଁ ପକ୍ଷ ରଖିଥିଲେ, ସେଥିରେ କୋର୍ଟ ସହମତି ପ୍ରକାଶ କରିନାହାନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ବନ୍ଦ ଲଫାପାରେ ଯେଉଁ ତଥ୍ୟ ଦିଆଯାଇଛି, ସେଥିରେ ଆତଙ୍କବାଦ ସହ ତୁଳନା କରିବା ଭଳି କୌଣସି ପ୍ରମାଣ ନାହିଁ। ରାଷ୍ଟ୍ରୀୟ ସୁରକ୍ଷାର ଦ୍ୱାହି ଦେଇ ଏପରି ଦାବି କରିବା ଠିକ୍ ନୁହେଁ। କୌଣସି ତଥ୍ୟ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁନଥିବା ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଲୋକଙ୍କ ଅଧିକାର କ୍ଷୁଣ୍ଣ କରିବା ପାଇଁ ଜାତୀୟ ସୁରକ୍ଷାର ସାହାରା ନେବା ଉଚିତ ନୁହେଁ। ଏକ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କୁ ଏଭଳି ଅନୁମତି ମିଳିପାରିବ ନାହିଁ ଯେ ସରକାର ସ୍ଥିର କରିବେ ଗଣମାଧ୍ୟମ ତାଙ୍କ ପ୍ରତି ସମର୍ଥନ କରିବ କି ନାହିଁ। କୋର୍ଟଙ୍କ କହିବା କଥା, ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ ସରକାରଙ୍କୁ ସମାଲୋଚନା କରୁଛି, ତେବେ ସେ ନ୍ୟୁଜ୍ ଚ୍ୟାନେଲ ଲାଇସେନ୍ସ ରଦ୍ଦ କରିବା ଠିକ୍ ନୁହେଁ। କୌଣସି ଏକ ଗଣତାନ୍ତ୍ରିକ ଦେଶକୁ ସୁଚାରୁ ରୂପେ ଚଳାଇବାକୁ ହେଲେ ଗଣମାଧ୍ୟମର ସ୍ୱାଧୀନତା ନିହାତି ଜରୁରୀ, କାରଣ ସମାଜ ଗଠନରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ସରକାରୀ ବ୍ୟବସ୍ଥା ଯେଭଳି ଅନ୍ଧକାର ଭିତରେ ନ ରହିବ ଏବଂ ଏହା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ତାହା ଗଣମାଧ୍ୟମର ଦାୟିତ୍ୱ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। 2022 ଜାନୁଆରୀ ମାସରୁ ଅଫ୍ ଏୟାର ହୋଇ ରହିଛି ମିଡିଆ ୱାନ୍ ଚ୍ୟାନେଲ। ସୂଚନା ଓ ପ୍ରସାରଣ ବିଭାଗ ଏହାର ଲାଇସେନ୍ସ ନବୀକରଣ କରିନାହିଁ। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ସିକ୍ୟୁରିଟି ଲାଇସେନ୍ସ ରଦ୍ଦ କରିଥିଲା ସୂଚନା ଓ ପ୍ରସାରଣ ବିଭାଗ, ଯାହା ବିରୋଧରେ କେରଳ ହାଇକୋର୍ଟ ଯାଇଥିଲା ସମ୍ପୃକ୍ତ ମିଡିଆ ସଂସ୍ଥା। ଏହି ସମୟରେ ମିଡିଆ ସଂସ୍ଥା ଓ ସରକାର ଉଭୟ ପକ୍ଷ ଯୁକ୍ତି ରଖିଥିଲେ। ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ଆଧାରରେ ମିଡିଆ ୱାନ୍ ଚ୍ୟାନେଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେରଳ ହାଇକୋର୍ଟ। ତେବେ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସର୍ବୋଚ୍ଚ କୋର୍ଟ ଯାଇଥିଲା ମିଡିଆ ୱାନ୍ ଚ୍ୟାନେଲ। ଗତବର୍ଷ ମାର୍ଚ୍ଚ 15 ତାରିଖରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା। ବୁଧବାର ଦେଇଥିବା ରାୟରେ ସର୍ବୋଚ୍ଚ କୋର୍ଟ ଗଣମାଧ୍ୟମର ଗଳାଚିପାକୁ ନେଇ ଅସନ୍ତୋଷ ଜାହିର କରିବା ସହ ଫ୍ରିଡମ୍ ପ୍ରେସ୍ ଉପରେ ଜୋର ଦେଇଛନ୍ତି। ଦିଲ୍ଲୀ ଦଙ୍ଗା ସମୟରେ ଲଗାତାର 48 ଘଣ୍ଟା ନନଷ୍ଟପ୍ ଖବର ପ୍ରସାରଣ କରି ବେଶ୍ ଚର୍ଚ୍ଚାରେ ଥିଲା ମିଡିଆ ୱାନ୍, ଯାହା ଉପରେ କିଛିଦିନ ଧରି ଲାଗିଥିବା ପ୍ରତିବନ୍ଧକ ଏବେ ଉଠିବାକୁ ଯାଉଛି। Bureau report, News 18 Odia.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁଣି ଦେଶରେ କଡ଼ ଲେଉଟାଉଛି କରୋନା। 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 4000 ପାର। 15 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ ବଢୁଛି ସଂକ୍ରମଣ। ଆଇସିୟୁ, କୋଭିଡ ବେଡ୍ ସହିତ ଅକ୍ସିଜେନ ଓ ଔଷଧ ମହଜୁଦ ରଖିଲେଣି ସବୁ ରାଜ୍ୟ ସରକାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କର୍ଣ୍ଣାଟକରେ ଟିକେଟ୍ ଝାମେଲା, ବିଜେପିର ବଡ଼ ଟେନସନ୍, କଂଗ୍ରେସର ବାକି ରହିଛି 100। ଜେଡିଏସ୍ରେ ଘର କଳି ହେବାକୁ ବସିଲାଣି କାଳ। କେବେ ହେବ ଚିତ୍ର ସ୍ପଷ୍ଟ? ଶୁଣିବାକୁ ମିଳୁଛି ଆସନ୍ତା 8 ତାରିଖରେ କାଳେ ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ସେପଟେ ବିଜେପି ଘୋଷଣା ପରେ ବାକି 100 ଆସନର ତାଲିକା କଂଗ୍ରେସ ପ୍ରକାଶ କରିବ ବୋଲି ଶୁଣିବାକୁ ମିଳୁଛି। ସେପଟେ କିନ୍ତୁ ହାସନ ଆସନକୁ ନେଇ ଗୌଡ଼ା ପରିବାରର କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ବସିଲାଣି।
ତୁଟୁନି ଟିକେଟ ଅଡୁଆ। କର୍ଣ୍ଣାଟକ ନିର୍ବାଚନକୁ ନେଇ ବିଜେପି ବଡ଼ ଟେନସନରେ ଥିବାବେଳେ ଜେଡିଏସ୍ ପାଇଁ ଘରକଳି ହେବାକୁ ଯାଉଛି କାଳ। କଂଗ୍ରେସରେ ବି ଛିଣ୍ଡୁନି ଭାଗ ବଣ୍ଟା। ପ୍ରାର୍ଥୀ ଚୟନ ପାଇଁ ବିଜେପି ଚାରିଥାକିଆ ସ୍କ୍ରିନିଂ ବ୍ୟବସ୍ଥା କରିଥିଲେ ବି ଚୂଡ଼ାନ୍ତ ହୋଇପାରୁନି ତାଲିକା। ଦଳର କିଛି ନେତା କହୁଛନ୍ତି, ଦଳୀୟ ଟିକେଟ ମିଳୁ ବା ନ ମିଳୁ, ସେମାନେ ନିଶ୍ଚୟ ନିର୍ବାଚନ ଲଢ଼ିବେ, ଯାହା ବିଜେପି କେନ୍ଦ୍ର ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପାଇଁ ହେଉଛି ବଡ଼ ଚ୍ୟାଲେଞ୍ଜ। ବିଜେପିରେ ପ୍ରବଳ ଅସନ୍ତୁଷ୍ଟ ଅନେକ ଆଶାୟୀ ମଧ୍ୟ, ଯେଉଁଥିପାଇଁ ଅଡୁଆରେ ପଡ଼ିଛି ଦଳ। ତେବେ ପ୍ରାର୍ଥୀ ଚୟନରେ କେନ୍ଦ୍ର ନେତୃତ୍ୱକୁ ନେଇ ଗଠିତ 50 ଜଣ ବିଶେଷଜ୍ଞ ଟିମ୍ ସହ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜରେ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ରାଜ୍ୟ ବିଜେପି ଅଧ୍ୟକ୍ଷ ନଳିନ କାତିଲ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅରୁଣ ସିଂ। ଯେତେ ଦୂର ଆଶା, ଆସନ୍ତା 8 ତାରିଖରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। କନ୍ନଡ଼ ଅଭିନେତା କିଚ୍ଚା ସୁଦୀପ ଏଥର ରାଜନୀତିରେ ଏଣ୍ଟ୍ରି କରି ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳୁଥିଲା, ହେଲେ ସେ ଏହାକୁ ଖଣ୍ଡନ କରିଛନ୍ତି। ତେବେ ବିଜେପି ପାଇଁ ସେ ପ୍ରଚାର କରିବେ ବୋଲି ସ୍ପଷ୍ଟ କରିଛନ୍ତି। 224 ଆସନରୁ 124 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି କଂଗ୍ରେସ। ହେଲେ ବାକି 100 ଆସନର ହୋଇପାରୁନି ହିସାବ କିତାବ। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସିଦ୍ଧରାମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଟଗ ଅଫ୍ ୱାର ଲାଗି ରହିଥିବା ବେଳେ ଉଭୟ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ହାଇକମାଣ୍ଡଙ୍କ ପାଖରେ ଚଳାଇଛନ୍ତି ଭିତିରିଆ ଲବି। ମଙ୍ଗଳବାର ଦିଲ୍ଲୀରେ ବସିଥିବା କଂଗ୍ରେସର କେନ୍ଦ୍ର ନିର୍ବାଚନ କମିଟି ବୈଠକରେ 50 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଶୁଣିବାକୁ ମିଳୁଛି। ବାକି 50ଟି ଆସନରେ କଂଗ୍ରେସର ବିଜୟ ସମ୍ଭାବନା ଅଧା ଅଧା ରହିଥିବା ଦଳ ଅନୁମାନ କରୁଛି। ସେ ସବୁ ଆସନ ପାଇଁ କେଉଁଠି ଦୁଇ ଜଣଙ୍କ ନାଁ ତ କେଉଁଠି ଦୁଇରୁ ଅଧିକ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ ଦିଆଯାଇଛି, ଯାହା କିଛି ମାତ୍ରାରେ ଅଡୁଆ ସୃଷ୍ଟି କରୁଛି। ତେବେ ଦିନେ ଦୁଇ ଦିନ ଭିତରେ ତାର ସମାଧାନ ହୋଇଯିବ ଏବଂ ବାକି 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି କଂଗ୍ରେସ କହିଛି। ସେପଟେ ଏହା ମଧ୍ୟ।